କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଅନ୍ତର୍ଗତ କୁମୁଣ୍ଡି ଗାଁରେ ନେଟୱାର୍କ ନଥିବାରୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ଦୀର୍ଘ 3 ବର୍ଷ ହେବ ଜିଓ ଟାୱାର ଆରମ୍ଭ ହୋଇଥିଲା, କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ, ସେ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ।
3 ବର୍ଷ ହେବ ଜିଓ ନେଟୱାର୍କ କାମ ଆରମ୍ଭ ହୋଇଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ କାମ ହୋଇପାରୁନି। ଆମେ ନେଟୱାର୍କ ପାଇଁ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଏଥିପ୍ରତି ଧ୍ୟାନ ଦିଅନ୍ତୁ।
କୁମୁଣ୍ଡି ପଞ୍ଚାୟତରେ 3 ବର୍ଷ ହେଲାଣି ଜିଓ ନେଟୱାର୍କଟି କାମ ଆରମ୍ଭ ହୋଇଯାଇଛି, କିନ୍ତୁ ପ୍ରଶାସନ ୟା ଉପରେ ଧ୍ୟାନ ଦେଉନାହାନ୍ତି। ଆମେ ନେଟୱାର୍କ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏଣୁ ପ୍ରଶାସନକୁ ଆମର ବହୁତ ଅନୁରୋଧ, ଜିଓ ନେଟୱାର୍କଟି ଛାଡ଼ିଲେ ଆମେ ଉପକୃତ ହୋଇପାରନ୍ତୁ।
କରୋନା ବା କୋଭିଡ-19 ମହାମାରୀରେ ସମସ୍ତ କାର୍ଯ୍ୟ ଠପ୍ ହୋଇଯାଇଛି। ତାହାର ପ୍ରଭାବରେ ସମସ୍ତ ସ୍କୁଲ ଓ କଲେଜ ବନ୍ଦ ହୋଇଛି। ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ କୌଣସି ବାଧା ସୃଷ୍ଟି ନ ହେବା ପାଇଁ ସରକାର ଅନଲାଇନ୍ ପାଠ ପଢ଼ିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ନେଟୱାର୍କ ପାଇଁ ବହୁତ ପ୍ରୋବ୍ଲେମ୍ ସୃଷ୍ଟି ହେଉଛି। ଆମେ ଅନଲାଇନ୍ କ୍ଲାସ୍ ବି କରିପାରୁନୁ। କ୍ଲାସ୍ କରିବା ପାଇଁ ଗଲେ ଶୁଆକାଠି କିମ୍ବା କେଉଁଝର ଯିବାକୁ ପଡ଼ୁଛି। ଯଦି ଜିଓ ନେଟୱାର୍କଟା ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ ଜଲ୍ଦି ହୁଅନ୍ତା ନା, ଆମେ ବହୁତ ପ୍ଲସ୍ ପଏଣ୍ଟ ପାଇଥାନ୍ତୁ ଆଉ।
କିନ୍ତୁ ବଡ଼ ଦୁଃଖ ଓ ପରିତାପର ବିଷୟ, ଆଜି ପର୍ଯ୍ୟନ୍ତ କୁମୁଣ୍ଡି ଗାଁରେ ନା ନେଟୱାର୍କ ଆସିପାରିଲା ନା ଇଣ୍ଟରନେଟ୍। କୁମୁଣ୍ଡି ଗାଁରେ ଇଣ୍ଟରନେଟ୍ ନଥିବାରୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଇଛି। ଆଜିର ପିଲା ଆସନ୍ତାକାଲିର ଭବିଷ୍ୟତ କହୁଥିବା ସରକାର ବା ଜିଲ୍ଲା ପ୍ରଶାସନ ଏ ସମସ୍ୟା ଜାଣି କାହିଁକି ଅଜଣା ରହିଛନ୍ତି, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ।
ଜିଓ ନେଟୱାର୍କ 3 ବର୍ଷ ଧରି ପଡ଼ିକି ରହିଛି। ବିଏସ୍ଏନ୍ଏଲ୍ରେ ବହୁତ ହଇରାଣ ହେଉଛୁ। ଜିଓ ନେଟୱାର୍କ କୌଣସି କିଛି ଅନଲାଇନ୍ କାମ କରିବା ପାଇଁ ଶୁଆକାଠି, କେଉଁଝର ଯିବାକୁ ପଡୁଛି ଆମକୁ। ଆମକୁ କେହି ବି ଧ୍ୟାନ ଦେଉନାହାନ୍ତି।
Bureau report, live Odisha news.